ଝଲସୁଛି ଶ୍ରୀକ୍ଷେତ୍ର। ପୁରୀ ସହରର ପ୍ରମୁଖ ରାସ୍ତା ସହିତ ସାହି ଭିତରେ ଥିବା ବିଭିନ୍ନ କାନ୍ଥଗୁଡ଼ିକରେ ଅଙ୍କାଯାଇଛି ପାରମ୍ପରିକ ଚିତ୍ରକଳା। ସନ୍ଧ୍ୟା ହେଲେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ଜଗନ୍ନାଥ ଧାମ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ନବବଧୂ ଭଳି ସଜେଇ ହୋଇଛି ପୁରୀ। ଆଦିବାସୀ ସଂସ୍କୃତି, ଓଡ଼ିଶୀ, ପାରମ୍ପରିକ ବାଦ୍ୟ, ବିଭିନ୍ନ ଫୁଲ, ପଶୁପକ୍ଷୀଙ୍କ ଆକର୍ଷଣୀୟ ଚିତ୍ର ଦେଖିବାକୁ ମିଳୁଛି ପୁରୀ ସହରର ପ୍ରମୁଖ ରାସ୍ତା ଏବଂ ସାହି ଭିତରେ ଥିବା କାନ୍ଥଗୁଡ଼ିକରେ। ସେହିପରି ଶ୍ରୀମନ୍ଦିର ଉତ୍ତରଦ୍ୱାର ନିକଟରେ ଥିବା ବ୍ରିଟିଶ ଅମଳର ପୁରାତନ ପାଣି ଟାଙ୍କିରେ ଦେଖିବାକୁ ମିଳିଛି କାଞ୍ଚି ଅଭିଯାନର କାହାଣୀ। ସହରର ପ୍ରବେଶ ପଥ ଅଠରନଳା, ଭିଆଇପି ରୋଡ, ସମୁଦ୍ରକୂଳ ସମେତ ସହରର ବିଭିନ୍ନ ରାସ୍ତା ଏବେ ଏଲ୍ଇଡି ଲାଇଟ୍ରେ ଲାଗୁଛି ଆକର୍ଷଣୀୟ।
ପୁରୀ ସହର ଯେଉଁଭଳି ଭାବରେ ସଜେଇ ହେଇଛି, ଏହା ଆମ ପାଇଁ ଏକ ସ୍ୱପ୍ନ। ଏବଂ ବିଶେଷ ଭାବରେ ଯଦି ଅଠରନଳାଠୁ ଆରମ୍ଭ କରିବା, ଅଠରନଳାର ଆଲୋକୀକରଣ ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ବ୍ୟବସ୍ଥା ରହିଛି, ଯାହାକି ପୁରୀର ଏଣ୍ଟ୍ରାନ୍ସ ଭାବରେ କୁହାଯାଉଛି, ତାଠାରୁ ଆରମ୍ଭ କରି ପୁରୀର ଚତୁର୍ଦିଗ ଯେଉଁଭଳି ଭାବରେ କାନ୍ଥରେ ରଙ୍ଗ କରାଯାଇଛି ଏବଂ ଯେଉଁଭଳି ଭାବରେ ଛବି ଅଙ୍କାଯାଇଛି, ତାହା ନିଶ୍ଚିତ ଭାବରେ ଜଣେ ପର୍ଯ୍ୟଟକକୁ ଆକୃଷ୍ଟ କରିବ। ତା ସହିତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯେଉଁଭଳି ଭାବରେ କୋଠା ଗୁଡ଼ିକୁ ଗୋଲାପୀ ରଙ୍ଗ କରାଯାଇଛି, ତାହା ଏକ ୟୁନିଫର୍ମିଟି ଲାଗୁଛି, ଆମକୁ ଅତ୍ୟନ୍ତ ସୁନ୍ଦର ଲାଗୁଛି।
ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆସିଲି, ଦେଖିଲି ବହୁତ ଚେଞ୍ଜ ହେଇଯାଇଛି, ବହୁତ ସବୁ ନୂଆ ନୂଆ ଜିନିଷ ହେଇଛି ଆଉ ସବୁ ବହୁତ ଭଲରେ ହେଇଛି। କିନ୍ତୁ ତଥାପି ବହୁତ ଭିଡ଼। ସେ ତ ବହୁତ ବଢିଆ ହେଇଛି, କିନ୍ତୁ ସବୁ ହେଇଗଲା ପରେ ଆହୁରି ସୁନ୍ଦର ହବ। ଲୋକମାନଙ୍କୁ ଟିକେ ଭଲରେ ଦର୍ଶନ କରିବା ଦରକାର।
ସେପଟେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଯଜ୍ଞ ମଣ୍ଡପ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଓଡ଼ିଶାର ସମସ୍ତ ବିଧାୟକ, ସାଂସଦଙ୍କ ସହ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ବି ଦିଆଯାଇଛି ନିମନ୍ତ୍ରଣ। ପୁରୀ ପୌରାଞ୍ଚଳରେ ଆଜିଠାରୁ ପରିକ୍ରମା କରିଛି ଅର୍ପଣ ରଥ। ବିଭିନ୍ନ ସାହିକୁ ବୁଲି ଭକ୍ତଙ୍କଠାରୁ ସଂଗ୍ରହ କରୁଛି ଗୁଆ ଓ ଅରୁଆ ଚାଉଳ। ଲୋକାର୍ପଣ ଉତ୍ସବ ସମୟରେ ସହରବାସୀ ଯେଭଳି ଯାତାୟାତରେ ଅସୁବିଧା ନ ଭୋଗନ୍ତି, ବିଶେଷକରି ଆମ୍ବୁଲାନ୍ସ ଯାତାୟାତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଉପରେ ପ୍ରଶାସନ ଧ୍ୟାନ ଦେବା ଆବଶ୍ୟକ ବୋଲି ବରିଷ୍ଠ ସେବାୟତ ରବି ନାରାୟଣ ଦାସ ଅନୁରୋଧ କରିଛନ୍ତି।
ରଥ ଆସିଛି। ଆଜି ସକାଳୁ ଆମର ସବୁ ୱାର୍ଡ଼ର ଲୋକମାନେ ସବୁ ଜାଣିଲେ ଯେ ଆଜି ଆସୁଛି ରଥ, ଗୁଆ ଚାଉଳ ତୁମେ ଟିକେ ରଖିଥିବେ। ଏଇସବୁ ୱାର୍ଡ଼ରେ ଆଜି ବାର୍ତ୍ତା ଗଲା। ବାର୍ତ୍ତା ଗଲା ପରେ ଲୋକ ଏତେ ଉତ୍ସାହିତ ହେଇଗଲେ, ତା ସହିତ ଆମକୁ ନିଜକୁ ବି ବହୁତ ଭାଗ୍ୟବାନ ମନାଗଲା ଯେ ଆଜି ଜଗନ୍ନାଥଙ୍କର ଯେଉଁ ଏତେ ଦିନର ଯେଉଁ ପରିକଳ୍ପନା ପ୍ରକଳ୍ପ ଚାଲିଛି, 17 ତାରିଖ ଯେଉଁ ଇନାଗୁରେସନ୍ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ପରିକଳ୍ପନା ଥିଲା ତାହା ପୂରଣ ହେବାକୁ ଯାଉଛି।
ସଫାସଫିରେ ଗୁରୁତ୍ୱ ଦେଇଛନ୍ତି ପ୍ରଶାସନ ଏବଂ ଯେହେତୁ ଆଉ ନିକଟ ରହିଗଲା, 4, 5, 7 ଦିନ ରହିଲା, ସଫାସଫି ଆଉ ଯାହା ରହିବ ବୋଧେ 17 ପରେ କରିବେ ଆଉ। କାରଣ କିନ୍ତୁ ପୁରୀ ବାହାର ଲୋକମାନେ ନିଶ୍ଚିତ ଭାବରେ ଭଲ ଅନୁମତି ନେଇଯିବେ। ଆଉ ପ୍ରଶାସନକୁ ଅନୁରୋଧ, ପୁରୀ ସହର ପାଇଁ ଚିନ୍ତା କରନ୍ତୁ, ଗାଡ଼ି ମଟର କେମିତି ଆସିବ, ଆମ୍ବୁଲାନ୍ସ କେମିତି ଯିବ, ସାହି ଆମର ମାକୁନ ସାହି, ହଟନ ସାହି, ଆମେ ସବୁମାନେ କେମିତି ଆମ ସବୁ ଲୋକମାନେ ହଇରାଣ ହେବେ।
ପ୍ରକାର ପ୍ରସ୍ତୁତି ଜୋରରେ ଚାଲିଛି। 12 ତାରିଖରୁ ଆମର ଯଜ୍ଞ ଆରମ୍ଭ ହେଉଛି और 17 ତାରିଖକୁ ମେନ୍ ପ୍ରୋଗ୍ରାମ ରହୁଛି। ଆମର ସବୁ ମନ୍ଦିର ମାନଙ୍କୁ ଇନଭିଟେସନ ପଳେଇଛି, ଆମର ସେବାୟତ ମାନଙ୍କୁ ଇନଭିଟେସନ ଦିଆ ହେଉଛି, ଆମର ସବୁ ପଲିଟିକାଲ ଏମପି ଏମଏଲଏ ମାନଙ୍କୁ ଇନଭିଟେସନ ବି ପ୍ରାୟ ସରିଯାଇଛି। ଆମର ପ୍ରାୟ ସବୁ ଇନଭାଇଟିଜ ମାନଙ୍କୁ ଆମେ ଅଲରେଡି ଖବର ଦେଇଦେଇଛୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନକୁ ନେଇ ପୁରୀ ସହର ଏବେ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଏକ ଉତ୍ସବର ପରିବେଶ ସୃଷ୍ଟି ହେବାକୁ ଯାଉଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।